40-45ରେ ଫୋନ୍ କଲା, ଛୋଟୁ କ'ଣ ଗୋଟେ ଖାଇ ଦେଇଛି। ତ ମୁଁ କହିଲି ଛୋଟୁ କ'ଣ ଖାଇ ଦେଇଛି, ଆଉ ଯଦି ଖାଇ ଦେଇଛି ବେହୋସ ଅଛି ହେଲେ ତୁ ହସ୍ପିଟାଲ ନେଇକି ଯା, କାହିଁକି ତୁ ପାଖରେ ଅଛୁ। ତ ଠିକ୍ ଅଛି କହିଲା, ମୁଁ ହସ୍ପିଟାଲ ନେଇକି ଯାଉଛି କହିଲା, ଆଉ ନେଇକି ଗଲା। ଆଉ ତାପରେ ଘଣ୍ଟାଟେ ପରେ ମୋତେ ଫୋନ୍ କରିକି କହୁଛି କି ଛୋଟୁ ଆଉ ନାହିଁ, ଆନନ୍ଦ କୁମାର ଟପ୍ପୋ ନାହିଁ। ମୁଁ କହିଲି କେମିତି ଏମିତି ତ ମୁଁ ବିଶ୍ୱାସ କରିବିନି। ହଁ, ତ ଫିର୍ ବାପାକୁ ମୁଁ ଜଣେଇଲି। ଫିର୍ ସେତେ ପର୍ଯ୍ୟନ୍ତ ଆମକୁ ଜଣା ନାହିଁ କି ଛୋଟୁ ଫାଶୀ ହେଇଛି। ମୁଁ ଭାବୁଛି ହଁ କିଛି ଖାଇ ଦେଇଥିବ, ସୁସାଇଡ଼୍ କରିଦେଇଥିବ। ପରେ ଆମକୁ ଜଣାପଡ଼ୁଛି କି ସେ ସୁସାଇଡ଼୍ କରିଛି ବୋଲିକି କହୁଛନ୍ତି। ତ ଆମକୁ ସନ୍ଦେହ ତ ହେବ ହିଁ। ହସ୍ପିଟାଲରୁ ପଠେଇଦେଲେ ଏମ୍ସ। ଏମ୍ସରେ କହିଲେ କି ଆମେ ଲେଖିନୁ, ଆମେ ଲେଖିକି ଆପଣଙ୍କୁ ପଠେଇଦେବୁ, ପୋଷ୍ଟମର୍ଟମ୍ ସରିଲା ପରେ ଆମେ ତୁମକୁ ଦେଇଦେବୁ ଏଫଆଇଆର୍ଟା, ତୁମେ ପୋଷ୍ଟମର୍ଟମ୍ କର ତାପରେ ଆମେ ଦେଇଦେବୁ। ପୋଷ୍ଟମର୍ଟମ୍ ସରିଲା ପରେ ସେମାନେ କହିଲେ ଆମେ ଲେଖିନୁ, ତ ଆମେ ତୁମକୁ ହ୍ୱାଟ୍ସଆପ୍ କରିକି ପଠେଇଦେବୁ। କାହିଁ ତାପରେ ତ ହ୍ୱାଟ୍ସଆପ୍ ବି ଆସିଲାନି କି ଏଫଆଇଆର୍ ବି ନେଲେନି।